ସକାଳୁ ଭିଜିଲାନ୍ସ ରେଡ୍ର ଖବର ଆପଣଙ୍କୁ ଦେଉଛୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ଭିଜିଲାନ୍ସର ରେଡ୍ର ଖବର ଆସୁଛି। କଟକ ବାରଙ୍ଗର ଅତିରିକ୍ତ ତହସିଲଦାର, ବାରଙ୍ଗ ତହସିଲର ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଜିତେନ୍ଦ୍ର ପଣ୍ଡାଙ୍କର ଚାରିଟି ସ୍ଥାନରେ ଏବେ ଭିଜିଲାନ୍ସର ଟିମ୍ ରେଡ୍ କରୁଛନ୍ତି। ଭୁବନେଶ୍ୱରର ବଡ଼ଗଡ଼ର ଗୋପାଳୁଣୀ ନଗର, ବ୍ରିଟ୍ କଲୋନୀ, ଖୋର୍ଦ୍ଧା ଏବଂ ବାରଙ୍ଗ ତହସିଲ କାର୍ଯ୍ୟାଳୟରେ ଥିବା ଜିତେନ୍ଦ୍ରଙ୍କର ଚାମ୍ବରରେ ବି ରେଡ୍ ହେଉଛି। ଏ ଚଢ଼ଉରେ 4 ଜଣ ଡିଏସ୍ପି, 7 ଇନ୍ସପେକ୍ଟର ନିୟୋଜିତ ଅଛନ୍ତି। ତ ଅତିରିକ୍ତ ତହସିଲଦାର ବାରଙ୍ଗ ତହସିଲର ଜିତେନ୍ଦ୍ର କୁମାର ପଣ୍ଡା ତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ଚାରିଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସର ଭିନ୍ନ ଭିନ୍ନ ଟିମ୍ ଏବେ ରେଡ୍ କରୁଛନ୍ତି। ବଡ଼ଗଡ଼ର ଗୋପାଳୁଣୀ ନଗର, ବ୍ରିଟ୍ କଲୋନୀ, ଖୋର୍ଦ୍ଧା ଏବଂ ବାରଙ୍ଗ ତହସିଲ କାର୍ଯ୍ୟାଳୟରେ ଥିବା ଜିତେନ୍ଦ୍ରଙ୍କର ଚାମ୍ବରରେ ବି ଚଢ଼ାଉ ହେଉଛି ଭିଜିଲାନ୍ସ ତରଫରୁ। ଏଥିରେ 4 ଡିଏସ୍ପି, 7 ଇନ୍ସପେକ୍ଟର ଏବେ ନିୟୋଜିତ ଅଛନ୍ତି। ତ ସୂଚନା ଗ୍ରାଉଣ୍ଡ ନେବା ଜ୍ୟୋତିପ୍ରକାଶ ପତି ଆମର ସହଯୋଗୀ ଆମ ସହିତ ସିଧା ଉପସ୍ଥିତ ରହୁଛନ୍ତି। ଜ୍ୟୋତି, କଣ ବର୍ତ୍ତମାନ ସୁଦ୍ଧା ରିକଭରି ହେଲାଣି, କଣ କିଛି ତଥ୍ୟ?
ସୁନନ୍ଦନ, ଇଏ ଅତିରିକ୍ତ ତହସିଲଦାରଙ୍କର ଟିକେ ଟଙ୍କା ଆଉ ସୁନା ସଉକ ଟିକେ ଆମେ ପ୍ରଥମେ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ବରଗଡ଼ ଗୋପାଳୁଣୀ ନଗରର ଯେ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କର ଘର। 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନଗଦ କ୍ୟାଶ ଜବତ କରାଯାଇଛି ଏବଂ ସୁନା ଗହଣା। ଇଏ କୌଣସି ଜୁଏଲାରୀ ସପ୍ର ଦୃଶ୍ୟ ନୁହେଁ, କାହିଁକିନା କେହି ସୁନା କିଣିବା ପୂର୍ବରୁ ଟଙ୍କା ଦିଅନ୍ତି ନା। ଇଏ ହେଉଛି ବାବୁଙ୍କର ଖୋଦ୍ ଗୋପାଳୁଣୀ ନଗର, ବରଗଡ଼ ଗୋପାଳୁଣୀ ନଗରର ବାସଭବନର ଦୃଶ୍ୟ। ଗୋଟିଏ ସ୍ଥାନରୁ ପାଖାପାଖି 400ରୁ ଉର୍ଦ୍ଧ୍ୱ ଗ୍ରାମର ସୁନା ଅଳଙ୍କାର ଏବଂ 6 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ କ୍ୟାଶ ଜବତ କରାଯାଇଛି ଏବଂ ଚିକଚିକ୍ କରୁଥିବା ସୁନା ଗହଣାକୁ ବାବୁ ସଉକରେ କିଣୁଥିଲେ ଏବଂ ନିଜର ବନ୍ଧୁବାନ୍ଧବକୁ ମଧ୍ୟ ଉପହାର ଦେଉଥିଲେ। କେବଳ ସେତିକି ନୁହେଁ, ଏ ଯୋଉ କଢ଼ା ଆପଣ ଦେଖୁଛନ୍ତି, 17 ଗ୍ରାମର କଢ଼ା ବାବୁ ପିନ୍ଧୁଥିଲେ। ବର୍ତ୍ତମାନ ମୂଲ୍ୟ ଆପଣ ଅନୁମାନ କରିପାରୁଥିବେ 17 ଗ୍ରାମର କଢ଼ାର ମୂଲ୍ୟ କେତେ। ଏବଂ ଯୋଉ ତିନୋଟି ଘଣ୍ଟା ଆପଣ ଦେଖୁଛନ୍ତି, ଏ ତିନୋଟି ଘଣ୍ଟାର ମୂଲ୍ୟ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଯେ ବାବୁଙ୍କ ଘରୁ ଯେତିକ ଟଙ୍କାର ସମ୍ପତ୍ତି, ଅର୍ଥାତ୍ ବରଗଡ଼ ଗୋପାଳୁଣୀ ନଗରରୁ ଯେତିକ ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ବର୍ତ୍ତମାନ ରେଡ୍ କଲାଣି, ଯେ ଅନ୍ୟ ଜାଗାର ସ୍ଥିତି କଣ ସୁନନ୍ଦନ ଆପଣ ଅନୁମାନ କରିପାରୁଥିବେ। ସୁନା ଗହଣା, କୌଣସି ସୁନା ଗହଣାର ଓଜନ ମଧ୍ୟ ହାଲୁକା ନୁହଁ, ସବୁ ଭାରି ସୁନା ଗହଣା କିଣା ଯାଇଥିଲା ଏବଂ ସବୁ କିଛି ଥୁଆ ହେଇଛି। ଯିଏ ହଠାତ୍ ଜଣେ ଭାବିବ ଇଏ କୌଣସି ଜୁଏଲାରୀ ସପ୍ର ଦୃଶ୍ୟ, ଯେ କେହି ଜଣେ ସୁନା ଗହଣା କିଣିବା ପାଇଁ ଯାଇଛି ଏବଂ ଟଙ୍କା ମଧ୍ୟ ଥୁଆ ହେଇଛି। ବାସ୍ତବରେ ଇଏ ହେଉଛି ଜଣେ ସରକାରୀ କୁବେର ବାବୁଙ୍କ ଘର, ଯେଉଁ ଟେବୁଲ ଉପରେ 6 ଲକ୍ଷ ଟଙ୍କା ଆପଣ ଦେଖୁଛନ୍ତି, 500 200 ଟଙ୍କିଆ ନୋଟ ଏବଂ ପୁରା ଚିକଚିକ୍ କରୁଥିବା ସୁନା ଗହଣା ରାଣୀ ହାର, ଯାହାକୁ ବର୍ତ୍ତମାନ ଭିଜିଲାନ୍ସ ଓଜନ କରୁଛି, ତାଜୁ ମଧ୍ୟ ହେଇଯାଇଛି। ଏବଂ ଏ ଯେଉଁ ପ୍ଲଟ ଗୋପାଳୁଣୀ ନଗର ରହିଛି, ଯାହାର ମୂଲ୍ୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହେବ ଏବଂ ବାବୁଙ୍କ ନାଁରେ ପାଖାପାଖି ଯଦି କହିବା କୋଟି କୋଟି ଟଙ୍କାର ସମ୍ପତ୍ତି କିଣିଥିବା, ଅର୍ଥାତ୍ ଜମି କିଣିଥିବା କଥା ସାମ୍ନାକୁ ଆସିଛି। ଜଣେ ଅତିରିକ୍ତ ତହସିଲଦାର ଏତେ ଟଙ୍କା କେଉଁଠୁ ଆଣିଲେ, ଆୟର ଉତ୍ସ କଣ, ସେ ସବୁକୁ ନେଇକି ଟିକନିକ ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। ଅର୍ଥାତ୍ ଟଙ୍କା ଖାଇ ଟିଙ୍କ ହେଇଯାଇଛନ୍ତି ସରକାରୀ କୁବେର ବାବୁ। ଯେତେବେଳେ ଲାଞ୍ଚ କାରବାର କଥା ଆସିଥିଲା, ଟଙ୍କା ହେରଫେରର ଅଭିଯୋଗ ହେଇଥିଲା, ସେ ସମୟରେ ଆଜି ସକାଳୁ ସରକାରୀ କୁବେର ବାବୁ ବାରଙ୍ଗର ଅତିରିକ୍ତ ତହସିଲଦାର ଯେ ରହିଛନ୍ତି ଜିତେନ୍ଦ୍ର କୁମାର ପଣ୍ଡାଙ୍କର 4ଟି ସ୍ଥାନରେ ରେଡ୍ କରାଯାଇଥିଲା। ଭୁବନେଶ୍ୱର ବରଗଡ଼ କଲୋନୀରେ 2ଟି, ଖୋର୍ଦ୍ଧା ବସଷ୍ଟାଣ୍ଡ ଏବଂ ବାରଙ୍ଗ ଯେଉଁ ରହିଛି କ୍ୱାର୍ଟରରେ ରେଡ୍ କରାଯାଇଥିଲା। କିନ୍ତୁ ଯଦି ଗୋଟିଏ ଜାଗାରେ ଏତିକ ଟଙ୍କା ସମ୍ପତ୍ତି ପାଇଛନ୍ତି, ତାହେଲେ ଅନ୍ୟ 3ଟି ସ୍ଥାନରେ କେତେ ଟଙ୍କାର ସମ୍ପତ୍ତି ଥିବ, ତାକୁ ନେଇକି ସବୁ ଦିଗକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଏଥିରେ ଯଦି କହିବା ବରିଷ୍ଠ ଅଧିକାରୀମାନେ 7 ଜଣ ଡିଏସ୍ପି ଏବଂ ଆଇଆଇସି ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି, ଇନ୍ସପେକ୍ଟର ନିୟୋଜିତ ଅଛନ୍ତି ଏବଂ ସବୁକୁ ନେଇକି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ଯେହେତୁ ଇଏ ଗୋଟିଏ ସ୍ଥାନର ଦୃଶ୍ୟ ଆପଣ ଦେଖୁଛନ୍ତି, ଅନ୍ୟ 3ଟି ସ୍ଥାନରେ ତାହେଲେ ଆଉ କେତେ ଟଙ୍କା ଅଛି, ସେ ସବୁକୁ ନେଇକି ଟିକନିକ ତଦନ୍ତ ଆରମ୍ଭ କରୁଛି। ଏବଂ ଯେଉଁ ଘଣ୍ଟା କଥା କୁହାଯାଉଛି, ସମ୍ପତ୍ତି କଥା କୁହାଯାଉଛି, ପ୍ରାଥମିକ ପର୍ଯ୍ୟାୟରେ ଯଦି କହିବା ସକାଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହେଲେ କୋଟି କୋଟି ଟଙ୍କାର ସୁନା ଗହଣା, ସମ୍ପତ୍ତି ଏବଂ ନଗଦ କ୍ୟାଶ ମଧ୍ୟ ଜବତ କରାଯାଇଛି। ଏବଂ ଆକୁ ନେଇକି ଭିଜିଲାନ୍ସ ବର୍ତ୍ତମାନ ଗୋଟେ ପଟେ ଇନଭେଷ୍ଟିଗେସନ କରୁଛି ଯେ ଚାକିରି କାଳ କେତେ ବର୍ଷ ଭିତରେ ଏତେ ଟଙ୍କାର ସମ୍ପତ୍ତି ସିଏ ଠୁଳ କରିଛନ୍ତି, ଅନ୍ୟ କେଉଁଠି କେଉଁଠି ଯାଇଛନ୍ତି ଏବଂ ଇଣ୍ଟେରିୟର ଡିଜାଇନଠୁ ନେଇକି ସବୁଥିରେ ବାବୁ ଟଙ୍କା ଖର୍ଚ୍ଚ କରିଛନ୍ତି। କେବଳ ଗୋପାଳୁଣୀ ନଗରରେ ଯଦି ଏ ଦୃଶ୍ୟ, ତାହେଲେ ଅନ୍ୟ ଜାଗାର ଦୃଶ୍ୟ କ'ଣ? କେବଳ ଟଙ୍କା ସୁନା ଗହଣା ନୁହେଁ, ବାବୁ ମଧ୍ୟ ଗାଡ଼ି ସଉକ ଥିଲେ। ନିଜ ନାଁରେ ଏବଂ ନିଜ ପରିବାର ନାଁରେ ତିନୋଟି ଦାମୀ ଚାରିଚକିଆ ଗାଡ଼ି ମଧ୍ୟ ସାମ୍ନାକୁ ଆସିଛି। ତାକୁ ନେଇକି ମଧ୍ୟ ସେ କେତେ ଟଙ୍କାର ଗାଡ଼ି ଏବଂ ଗାଡ଼ି କେବେ କିଣା ଯାଇଥିଲା, ତାକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରାଯାଉଛି। ଯଦି ଗୋଟିଏ ସ୍ଥାନରୁ କୋଟି କୋଟି ଟଙ୍କାର ଅଚଳାଚଳ ସମ୍ପତ୍ତି ଭିଜିଲାନ୍ସ ପାଇଛି, ତାହେଲେ ଅନ୍ୟ ତିନୋଟି ସ୍ଥାନରୁ ଆଉ କେତେ ମିଳିବ, ସେ ସବୁକୁ ନେଇକି କୋଉଠି ନା କୋଉଠି ଭିଜିଲାନ୍ସ ବିଭାଗ ତଦନ୍ତ କରୁଛି। ଏବଂ ଯଦି କହିବା, ସକାଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସର ଯୋଉ ଟିମ୍ ରହିଛନ୍ତି, ଦେଖନ୍ତୁ ରେଡ୍ ଚାଲିଛି। ଝାଳ ବୁହା ଶୀତ ଦିନରେ ବି ମଧ୍ୟ ଗୋଟେ ପଟେ ଝାଳ ବୁହା ତଦନ୍ତ କରାଯାଉଛି ଯେ ଏ ଟଙ୍କାର ଆୟର ଉତ୍ସ କ'ଣ, ଏତେ ଟଙ୍କା ନଗଦ କ୍ୟାସ୍ କ'ଣ ପାଇଁ ବାବୁ ଘରେ ରଖିଥିଲେ ଏବଂ ଏ ସୁନା ଗହଣା କେବେଠୁ କେଉଁ ଜୁଏଲାରୀରୁ କିଣାଯାଇଥିଲା, ତାର ବିଲ୍ ମଧ୍ୟ ଖୋଜା ଚାଲିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ବାବୁ ଗୋଟେ ସୁନା କଢ଼ା ପିନ୍ଧୁଥିଲେ ଯାହାର ଓଜନ 17 ଗ୍ରାମରୁ ଉର୍ଦ୍ଧ୍ୱ ହେବ ଏବଂ ଯୋଉ ଘଣ୍ଟା ତିନୋଟି ଆପଣ ଦେଖୁଛନ୍ତି, ଯାହାର ମୂଲ୍ୟ କୁହାଯାଉଛି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏବଂ ବରଗଡ଼ ଇଏ ଗୋଟିଏ ସ୍ଥାନରେ ଯଦି କହିବା, ଘରର ମୂଲ୍ୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହେବ ଏବଂ ବ୍ରିଟ୍ କଲୋନୀରେ ଯୋଉ ଘର ରହିଛି ତାର ମୂଲ୍ୟ ମଧ୍ୟ ପାଖାପାଖି ସମାନ ହେବ। ଯଦି କହିବା ତାହେଲେ ବାବୁଙ୍କର ଅଚଳାଚଳ ସମ୍ପତ୍ତି ଆୟଠୁ ବହୁତ ଗୁଣା ସମ୍ପତ୍ତି ବାବୁ ଠୁଳ କରିକି ରଖିଥିଲେ ଏବଂ ସେ ସବୁକୁ ନେଇକି ଟିକନିକ ତଦନ୍ତ ଆରମ୍ଭ କରାଯାଇଛି। ଏବଂ ଗୋପାଳୁଣୀ ନଗରରେ ଆପଣ ଦୃଶ୍ୟ ଦେଖୁଥିଲେ, ଇଣ୍ଟେରିୟରଠୁ ନେଇକି ସବୁକିଛି ଏବଂ ଅନ୍ୟ ତିନୋଟି ସ୍ଥାନରେ ଆଉ କେତେ ଟଙ୍କା ରହିଛି, ସେ ସବୁକୁ ନେଇକି ମଧ୍ୟ ତଦନ୍ତ ପ୍ରକ୍ରିୟା କୋଉଠି ନା କୋଉଠି ଭିଜିଲାନ୍ସ କରୁଛି ଯେ ବାବୁଙ୍କର ଜଣେ ଅତିରିକ୍ତ ତହସିଲଦାର କେଉଁ ଉପାୟରେ ଏତେ ଟଙ୍କା ଆଣୁଥିଲେ, ଯେଉଁ ଲାଞ୍ଚ କାରବାର କଥା କୁହାଯାଉଥିଲା, କେତେ ଟଙ୍କାର ସେ ଲାଞ୍ଚ କାରବାର କରିଛନ୍ତି, କାହାଠୁ କେଉଁ ଉପାୟରେ ଟଙ୍କା ଆଣିଛନ୍ତି। ଯଦି ଆପଣ କହିବେ ବାରଙ୍ଗ ତହସିଲ ଅଞ୍ଚଳ ଯଦି କହିବା, ତାହେଲେ ଛୋଟ ଛୋଟ ଖଣି ମଧ୍ୟ ରହିଛି, ମରମ କଥା ରହିଛି ଏବଂ ଅନେକ ସାରା ପ୍ରୋଜେକ୍ଟ।
ପୁଣି ଜଣେ ବାବୁ, ପୁଣି ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଏବଂ ପୁଳା ପୁଳା ସମ୍ପତ୍ତି, ଆୟଠାରୁ ଢେର ଅଧିକ। ବର୍ତ୍ତମାନ ସମୟରେ ତର୍ଜମା ଚାଲିଛି, ତାର ତାଲିକା ବି ପ୍ରସ୍ତୁତ କରାଯାଉଛି। ପୂର୍ଣ୍ଣ ତଥ୍ୟ ପରବର୍ତ୍ତୀ ସମୟରେ ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ। କିନ୍ତୁ ଭିଜିଲାନ୍ସ ରେଡ୍ର ଖବର ଯାହା ଜ୍ୟୋତି ଆପଣଙ୍କ ପାଖରେ ପହଞ୍ଚାଉଥିଲେ। ଜ୍ୟୋତି, ବହୁତ ଧନ୍ୟବାଦ। ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ ଅପଡେଟ୍ ପାଇଁ।